ଅନଲାଇନରେ ଆମର ରୋଷେଇଆ ପୋଷ୍ଟ ବାହାରିଥିଲା, ସେଥିରେ 5 ଜଣ ପକାଇଥିଲେ, 2 ଜଣ ଡକୁମେଣ୍ଟରେ କଟିଗଲେ, 3 ଜଣ ରହିଲେ। 3 ଜଣ ଭିତରୁ 2 ଜଣ ମେରିଟ୍ ଥିଲେ ଆଉ ଜଣେ ଅନମେରିଟ୍ ଥିଲେ। ତ ସେ ଯେଉଁ ଅନମେରିଟ୍ ପିଲା, ସେ ମେରିଟ୍ ବୋଲିକି ସେ ଜବ୍ ପାଇଛି ଏଠି, ଭୁଲ ତଥ୍ୟ ଦେଇକି ସେ ଏଠି ଜବ୍ ପାଇଛି। ତାକୁ ଆମେ ବିରୋଧ କରି ଗାଁ ଲୋକ ତାଲା ମାରିଛୁ ଏଠି।
ମୁଁ ମୋର ଠିକ୍ ଦେଇଛି ସାର୍ଟିଫିକେଟ୍ ସବୁ, ଆଉ ଜଏନିଂ ଲେଟର୍ ମୋତେ ଦେଇଛନ୍ତି, ସେଟା ମୋର ଠିକ୍ ଅଛି। ଆଉ ସେମାନେ କେଉଁଠୁ ପାଉଛନ୍ତି ସେଇଟା ତ ମୁଁ ଜାଣିନି ନା, ମ୍ୟାଡ଼ାମ୍ ମାନେ କିସ କରିଛନ୍ତି।
ଯେଉଁ ଲେଟର କଲେକ୍ଟର ଅଫିସକୁ ହେଇଛି ଯେ ଆପଣ ମେରିଟ୍ ବୋଲି, ସେଟା କେତେ ଦୂର ଠିକ୍?
ସେଟା ତ ମୁଁ କହିପାରିବିନି କେତେ ଦୂର। ସେ ଯିଏ କରିଛନ୍ତି ଅଭିଯୋଗ ତାଙ୍କୁ ପଚାରନ୍ତୁ, ମୁଁ ତ ସେଟା କହିପାରିବିନି।
ଆପଣ ଅନମ୍ୟାରିଡ୍ ବୋଲି ତଥ୍ୟ ଦେଇଛନ୍ତି?
ଆଜ୍ଞା।
ସମସ୍ତ ଚାକିରି କିମ୍ବା ପଦବୀ ପାଇଁ ଚୟନ ପ୍ରକ୍ରିୟା କରାଯାଇଥାଏ। ଆଉ ଯଦି ଚୟନ ପ୍ରକ୍ରିୟାରେ କିଛି ବ୍ୟତିକ୍ରମ କିମ୍ବା ଭୁଲ ଦେଖାଦିଏ, ତାହେଲେ କିଛି ଯୋଗ୍ୟ ହିତାଧିକାରୀଙ୍କ ଭବିଷ୍ୟତ ଅନ୍ଧାରମୟ ହୋଇଯାଏ। ଆଉ ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବାସଦା ଗ୍ରାମରେ, ଯାହାକି ଅଙ୍ଗନବାଡି ସହଯୋଗୀ ଚୟନରେ ଅନିୟମିତତାକୁ ନେଇ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଛନ୍ତି ଗ୍ରାମବାସୀ।
ଆମ ଅଙ୍ଗନବାଡ଼ିରେ ରୋଷେଇଆ ପାଇଁ କ୍ୟାଣ୍ଡିଡେଟ୍ ବଛା ହେଉଥିଲା, ତ ଅନଲାଇନ୍ ଆପ୍ଲାଏ ହେଇଥିଲା। ଦେଇକି ଅନଲାଇନ୍ ଆପ୍ଲାଏ ହେଲା ପରେ ବି ଜଣେ ସେ ଭୁଲ ଡକୁମେଣ୍ଟ ଦେଇଥିଲେ ଯେ ମ୍ୟାରେଡ଼୍ ବୋଲିକି, ଆଉ ସେଟା ଆମେ ପରେ ଜାଣିଲୁ। ଏବେ ଗାଁ ଲୋକ ଆସିକି ତାଲା ପକାଇଛନ୍ତି।
ୟାକୁ ନେଇ କୌଣସି ଅଭିଯୋଗ କାହାକୁ ଜଣେଇଥିଲେ?
ଆଉ CDPO ଅଫିସକୁ ଯାଇଥିଲେ।
ହଁ, କ'ଣ କହିଲେ?
ସେଠି ସେଦିନ CDPO ନଥିଲେ, ତ ଦେଇକି ଆମେ ଆସି ଅଙ୍ଗନବାଡ଼ିରେ ଏମିତି କଲୁ। ଦିଦିଙ୍କୁ କହିଲୁ, କହିଲେ ତୁମେ ଯାହା କରିବ ଗାଁ ଲୋକ। ଆଉ ଆମେ ଚାହୁଁଛୁ ଯେ ଭଲସେ ଯାଞ୍ଚ ହଉ, ଯାହାର ମାର୍କ ଅଧିକ ଅଛି ତାକୁ ସିଲେକ୍ସନ୍ କରାଯାଉ, ଡକୁମେଣ୍ଟ ଠିକ୍ ଅଛି।
ତେବେ ଯାହା ସୂଚନା ରହିଛି, ଅଙ୍ଗନବାଡି ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଉ ବିଜ୍ଞପ୍ତି ଅନୁସାରେ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଦ୍ ଦେଇ ଭୁଲ ତଥ୍ୟ ଦେଇଥିବା ପ୍ରାର୍ଥୀଙ୍କୁ ଚୟନ କରାଯିବାକୁ ନେଇ ସିଡିପିଓଙ୍କ ଠାରେ ଅଭିଯୋଗ କରାଯାଇଥିଲା। ହେଲେ ଅଭିଯୋଗର କୌଣସି ସମାଧାନ ନ ହେବାରୁ ଆଜି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଛନ୍ତି। ତେବେ ଅଙ୍ଗନବାଡି କେନ୍ଦ୍ରକୁ ଆସିଥିବା କୁନି କୁନି ପିଲାମାନେ ଘର ବାରଣ୍ଡାରେ ବସି ପାଠ ପଢୁଥିବା ଦେଖିବାକୁ ମିଳିଛି। ସେପଟେ ବିଜ୍ଞପ୍ତି ଅନୁଯାୟୀ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ ନ କରାଗଲେ ଆଗାମୀ ଦିନରେ ସିଡିପିଓ ଅଫିସ ଆଗରେ ଗ୍ରାମବାସୀ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଘଟଣା ଏଇ ଅଙ୍ଗନବାଡ଼ି ରାନ୍ଧନୀ ବାହାରିଥିଲା, ଦେଇକି ଆଉ ଗାଁ ଲୋକ ପକେଇଛନ୍, ଦେଇକି ଭୁଲ ତଥ୍ୟରେ ଜଣେ ହେଇଛନ୍, ଆଉ କିସ ସେଥିପାଇଁ ଆମେ ତାଲା ପକେଇଛେ।
ଦାବି କ'ଣ ରହିଛି ଆପଣଙ୍କର?
ଦାବି ନ୍ୟାୟରେ ହଉ, ଯେଉଁମାନକେ ପାଇବା ଯୋଗ୍ୟ ସେମାନେ ପାଇବେ ନା, ଭୁଲ ତଥ୍ୟରେ କ'ଣ ପାଇଁ ହେବେ? ସେଇ ନାଗି ଆମେ ତାଲା ଲଗେଇଛେ। ଆଉ
ତେବେ ସରକାରୀ ନିୟମ ଅନୁଯାୟୀ ସଠିକ ଲୋକଙ୍କୁ ଚୟନ କରି ସଠିକ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ସିଡିପିଓ ଭାନୁମତୀ ବେହେରା ପ୍ରକାଶ କରିଛନ୍ତି। ତେଣୁ ଉଚ୍ଚସ୍ତରୀୟ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କେଉଁ କଥାରେ ସତ୍ୟତା ରହିଛି।
ସଠିକ୍ ଲୋକକୁ ଚୟନ କରାଯାଇଛି ଆଉ ସଠିକ୍ ଲୋକକୁ ହିଁ ତାକୁ ପୋଷ୍ଟିଂ ଦିଆଯାଇଛି। ସରକାରୀ ନିୟମ ଅନୁସାରେ ଯେଉଁ ଲୋକ ପାଇବା କଥା ଆଉ ସମସ୍ତ ଡକୁମେଣ୍ଟ ଭେରିଫିକେସନ୍ ହେଇକି ସଠିକ୍ ଲୋକକୁ ଦିଆଯାଇଛି।
ଫୁଲିଯାଏ ମାଟି ପାଇଲେ, ଏମାନେ ଯେତେବେଳେ ବର୍ଷାଟା ପାଇଯିବେ ଦବିଯାଏ, ଫାଟିବ ହିଁ।
କ'ଣ ହେଇଛି, ଅନଲାଇନରେ ଆମର ରୋଷେଇଆ ପୋଷ୍ଟ ବାହାରିଥିଲା, ସେଥିରେ 5 ଜଣ ପକାଇଥିଲେ, 2 ଜଣ ଡକୁମେଣ୍ଟରେ କଟିଗଲେ, 3 ଜଣ ରହିଲେ। 3 ଜଣ ଭିତରୁ 2 ଜଣ ମେରିଟ୍ ଥିଲେ ଆଉ ଜଣେ ଅନମେରିଟ୍ ଥିଲେ। ତ ସେ ଯେଉଁ ଅନମେରିଟ୍ ପିଲା, ସେ ମେରିଟ୍ ବୋଲିକି ସେ ଜବ୍ ପାଇଛି ଏଠି, ଭୁଲ ତଥ୍ୟ ଦେଇକି ସେ ଏଠି ଜବ୍ ପାଇଛି। ତାକୁ ଆମେ ବିରୋଧ କରି ଗାଁ ଲୋକ ତାଲା ମାରିଛୁ ଏଠି। ହଁ, ଆମେ ଜଣେଇଛନ୍ତି, CDPO office ଯାଇଥିଲେ ସୋମବାର ଦିନ। CDPO ଭୁଲ ମାଗିଲେ, କହିଲେ ଭୁଲ ହେଇଛି ମୋର, ଆଉ ମୋ ପାଖରେ ଯେଉଁ ଅଫଲାଇନ୍ରେ ଅଛି ସେଇଟା ଦେଇ ସେଇଟା ହିଁ ଠିକ୍, ଆଉ ଯେଉଁଟା ମୁଁ ନେଟ୍ରେ ଛାଡ଼ିଛି ଓଡ଼ିଶା ଯେଉଁ ସାଇଟ୍ରେ ସେଇଟା ଭୁଲ ବୋଲିକି, ମୋର ଭୁଲ ହେଇଛି, ଏଇଟା ଠିକ୍ ଅଛି, ଏଇ ସେ କାମ କରିପାରିବ ବୋଲି କହିଲେ। ତାପରେ କହିଲେ ଗାଁ ଲୋକ ଯଦି ଡିସିସନ୍ ନେବେ ତାହେଲେ ଏ କାମ ଆଗକୁ ବଢ଼ିପାରିବ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ।